ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ସମ୍ବନ୍ଧରେ। ବୃହସ୍ପତିଙ୍କୁ ବ୍ରହ୍ମାଣ୍ଡ ଓ ମନୁଷ୍ୟ ଭିତରେ ଅନ୍ତର୍ଭାଗ ଓ ବହିର୍ଭାଗର ମୁକ୍ତ ପବନ ବୋଲି କୁହାଯାଏ। ମଣିଷର ବିଦ୍ୟା, ବୁଦ୍ଧି ଏବଂ ଧର୍ମର କାରକ ଏହି ଗୁରୁ। ମାତ୍ର ନୀଚସ୍ଥ ଅଥବା ପାପଗ୍ରହ ଦୃଷ୍ଟ ଗୁରୁ ସୁବର୍ଣ୍ଣ ଅପେକ୍ଷା ପିତ୍ତଳ ମଧ୍ୟ ହୋଇଯାଆନ୍ତି। ମକର ରାଶିରେ ଗୁରୁ ନୀଚ ଅଟନ୍ତି। ଅତିଚାଳିତ ଗତିରେ ଦେବଗୁରୁ ମକର ରାଶିରେ ପ୍ରବେଶ କରିଥିଲେ ମାର୍ଚ୍ଚ 30 ତାରିଖରେ। ମାତ୍ର ଆଜି ମେ 14 ତାରିଖରେ ଗୁରୁଙ୍କର ବକ୍ରଗତି ଆରମ୍ଭ ହେଲା। ନୀଚ ବୃହସ୍ପତି ବକ୍ରି ହେବା ଫଳରେ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ପରିସ୍ଥିତି ଓ ସମୟରେ ଶୁଭତା ଦେଖାଦେବ। ବୃହସ୍ପତି ଏବେ 29 ଜୁନ ଯାଏ ବକ୍ରଗତିରେ ରହିବେ। ଏହା ଫଳରେ ସେ 6ଟି ଘରକୁ ପ୍ରଭାବିତ କରିବେ। ଯେଉଁ ଘରେ ବସିଛନ୍ତି ତା ଆଗ ପଛ ଘର ଏବଂ ବୃହସ୍ପତିଙ୍କର ଯେଉଁ ତୃତୀୟ ତିନୋଟି ଦୃଷ୍ଟି ଅଛି, ଗୋଟେ ପଞ୍ଚମ ଦୃଷ୍ଟି, ଆରଟି ସପ୍ତମ ଭାବକୁ ଦୃଷ୍ଟି ଏବଂ ନବମ ଭାବକୁ ଦୃଷ୍ଟି, ସେଇ ଦୃଷ୍ଟିରେ ସେ ନିଶ୍ଚିତ ରୂପରେ ଭଲ ଫଳ ଦେବେ। ଏବେ ଆମେ ଜାଣିବା ଦ୍ୱାଦଶ ରାଶିର ଫଳାଫଳ ବିଷୟରେ। ଏହି ବହୁ ପ୍ରତୀକ୍ଷିତ ଗୁରୁ ବକ୍ରି ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବିଷୟରେ। ଭାଗ୍ୟ ଏବଂ ଦ୍ୱାଦଶ ଭାବର ଏହି ଗୁରୁ ବକ୍ରି ହେବା ଫଳରେ ଶୁଭ ଫଳ ପ୍ରଦାନ କରିବେ। ଯଦିଓ ଜବ୍ ପ୍ରୋବ୍ଲେମ ଦେଖାଦବ, ତଥାପି ସଲ୍ୟୁସନ ବାହାରିଯିବ। ଆପଣ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରିବେ, ହଳଦିଆ ତିଳକ ମଥାରେ ଲଗାଇବେ, ରିଷ୍ଟ ଖଣ୍ଡନ ହବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ନାଇନ୍ଥ ହାଉସର ଲର୍ଡ ବକ୍ରି ହେଉଥିବାରୁ ଶୁଭାଶୁଭ ମିଶ୍ରିତ ଫଳ ଦେବେ। ସରକାରୀ ସ୍ତରରେ ଉନ୍ନତି ଦେଖାଦେବା ବେଳେ ବ୍ୟାପାର କ୍ଷେତ୍ରରେ ଅପ୍ ଡାଉନ ଯୋଗ ଦେଖାଯାଏ। ଟେନସନ ଭିତରେ ବି ସବୁ କାମ ହୋଇଯିବ। ଆପଣ ହଳଦିଆ ଫୁଲ ଦେଇ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ରିଷ୍ଟ ଖଣ୍ଡନ ହେଇ ଶୁଭତ୍ୱ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହା ଅଷ୍ଟମ ଘରରେ ବକ୍ରି ହଉଥିବାରୁ ସିକ୍ସ ସେନ୍ସଟା ଜାଗିଯାଏ। ଏଇ କ୍ଷେତ୍ରରେ ଆଗକୁ କଣ ଘଟିବାକୁ ଯାଉଛି ଆପଣଙ୍କ ପୂର୍ବାଭାସ ହେଇଯିବ। ମାତ୍ର ଦୁର୍ଘଟଣାର ଭୟ ରହୁଛି। ଧନ ମିଳିବା ଯୋଗ ଦୃଷ୍ଟିଗୋଚର ହେଉଛି, କିନ୍ତୁ ମାନସିକ ସ୍ଥିତି ଏତେ ଭଲ ରହିବ ନାହିଁ। ଯେହେତୁ ମୃତ୍ୟୁ ଭାବରେ ଗୁରୁ ବକ୍ରି ହଉଛନ୍ତି, ଟିକେ କମ ରେଜଲ୍ଟ ଆପଣ ପାଇବେ। ଏଣୁ ପ୍ରତ୍ୟହ ଆପଣ ଶ୍ରୀ ବିଷ୍ଣୁ ଭଗବାନଙ୍କ ଆରାଧନା କରିବା ହେବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ସପ୍ତମ ଭାବରେ ବକ୍ରି ହେଉଥିବାରୁ ଖର୍ଚ୍ଚ ବଢିଯିବ, ଋଣ ପ୍ରତି ସତର୍କ ରହିବେ। ମାତ୍ର ଅନ୍ୟ ସବୁ କ୍ଷେତ୍ରରେ ଫାଇଦା ଦେବେ ଏହି ବକ୍ରି ଗୁରୁ ଆପଣଙ୍କୁ। ହଳଦୀକୁ ଘୋରିକି ମଥାରେ ତିଳକ କରି ଲଗେଇଲେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତ ହବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଅତ୍ୟନ୍ତ ଭଲ, ପାରିବାରିକ ଜୀବନ ଭଲ ରହିବ, ଶତ୍ରୁ ମଧ୍ୟ ପରାସ୍ତ ହେବେ। ସ୍ୱାସ୍ଥ୍ୟ ନେଇ ଯୋଉ ଚିନ୍ତା ଲାଗି ରହୁଥିଲା ତାହା ଏବେ ଭଲ ଦେଖାଯାଏ। ସନ୍ତାନ କ୍ଷେତ୍ରରେ ମଧ୍ୟ ଭଲ ସଂକେତ ଦିଏ। ଆପଣ ଶ୍ରୀ ବିଷ୍ଣୁଙ୍କ ଆରାଧନା କରନ୍ତୁ, ହଳଦୀ ତିଳକ ମଥାରେ ଲଗାନ୍ତୁ, ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଖୁବ ସତର୍କ ରହି କାମ କରିବାକୁ ପଡିବ ଆପଣଙ୍କୁ। ଚାନ୍ସ ବି ମିଳିବ, ପାରିବାରିକ ଜୀବନ ବି ଭଲ ଦେଖାଯିବ, ଲାଭ ପାଇଁ ବି ବହୁତ ସମୟ ଭଲ ସମୟ ଆସିଛି। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ। ଏଣୁ ସତର୍କତାର ସହିତ ମ୍ୟାନେଜ କରିକି କାମ ସବୁ କରିଯିବେ। ଆପଣ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଦୁର୍ବାର୍ପଣ କରିବେ ଏବଂ ବିଷ୍ଣୁ ଭଗବାନଙ୍କୁ ହଳଦୀ ଫୁଲରେ ପୂଜା କରିବେ, ରିଷ୍ଟ ଖଣ୍ଡନ ହେଇ ଶୁଭତ୍ୱ ପ୍ରାପ୍ତି ହବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ପାଇଁ ବ୍ୟବହାର ପ୍ରତି ବିଶେଷ ଭାବରେ ସତର୍କ ରହିବେ। ପାରିବାରିକ କଳହ ଦେଖା ଦେଉଛି, ସେମିତି ଯୋଗ ସୃଷ୍ଟି ହଉଛି ଆପଣଙ୍କର। ଏକ୍ସଟ୍ରା ଇନକମ ପାଇଁ ବୁଦ୍ଧି ଲଗାଇ ଚେଷ୍ଟା କରିବେ। ଚାକିରି ଚାଲିଗଲେ ମଧ୍ୟ ସଙ୍ଗେ ସଙ୍ଗେ ଚାକିରି ମିଳିଯିବ। ଆପଣଙ୍କ ପାଇଁ ଅପ୍ ଡାଉନ ଉଭୟ ଯୋଗ ଦେଖାଯାଉଛି। ମାନସିକ ସ୍ଥିତି ଭଲ ନ ରହିଲେ ମଧ୍ୟ ସେମିତି ବିଶେଷ କିଛି ଖରାପ ହବ ନାହିଁ। ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ରିଷ୍ଟ ଖଣ୍ଡନ ହୋଇ ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏଇ ଗୋଚର ଆପଣଙ୍କୁ ସପୋର୍ଟ ଦବ। ନିଜେ ନିଜେ ସଜାଡି ହିଁ ଛିଡା ହେବାର ବେଳ ଇଏ, କିନ୍ତୁ ଅନ୍ୟାୟୀ ହେବାର ଚାନ୍ସ ବହୁତ ବେଶୀ ରହୁଛି। ଏଣୁ ସତର୍କ ରହିବେ, ସାତ୍ବିକତା ଅବଲମ୍ବନ କରି ଚଳିବେ। ଶ୍ରୀ ଭଗବାନଙ୍କୁ, ଶ୍ରୀ ବିଷ୍ଣୁ ଭଗବାନଙ୍କୁ ହଳଦୀ ଫୁଲ ଦେଇ ପୂଜା ଅର୍ପଣ କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି ବିଷୟରେ। ଏହି ବକ୍ରି ସମୟରେ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ମନ ଇଚ୍ଛା ଖର୍ଚ୍ଚ ଇଏ କରେଇବ, ଖର୍ଚ୍ଚ ବହୁତ ବଢିଯିବ। ବ୍ୟକ୍ତିତ୍ୱକୁ ବଳବାନ କରି ରଖିବାକୁ ପଡିବ, ତା ନହେଲେ ଦାଗ ଲାଗିବାର ଚାନ୍ସ ବହୁତ ବେଶୀ। ଆପଣ ଶ୍ରୀ ଭଗବାନଙ୍କୁ ହଳଦୀ ପୁଷ୍ପ ଦେଇ, ଶ୍ରୀ ବିଷ୍ଣୁ ଭଗବାନଙ୍କୁ ହଳଦୀ ପୁଷ୍ପ ଦ୍ଵାରା ପୂଜା କରନ୍ତୁ, ହଳଦୀ ତିଳକ ମଥାରେ ଲଗାନ୍ତୁ, ରିଷ୍ଟ ଖଣ୍ଡନ ହେବ। ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ। ମକର ରାଶି ପାଇଁ ବ୍ୟୟ ଅଧିକ ସମ୍ଭାବନା ଅଧିକ ରହିଲେ ମଧ୍ୟ ପାରିବାରିକ ସୁଖ ଦେଖାଦେଉଛି। ସନ୍ତାନ ପକ୍ଷରୁ, ନିଜ ପାର୍ଟନର ପକ୍ଷରୁ ଭଲ ସମୟ ବିତିବ। ବିଶେଷ କିଛି ଚିନ୍ତା କରିବାର ନାହିଁ। ଆପଣ ମଧ୍ୟ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଏଟା କିଙ୍ଗ ମେକର ଆପଣ କହିପାରିବେ। ବ୍ୟାପାରରେ କିଛି ନୂଆ କରିବାର ଦେଖାଯାଏ। ଶୁଭ କାମରେ ଖର୍ଚ୍ଚ ଅଧିକ ହେବ। ଯଦିଓ ଅଳ୍ପ ମାତ୍ରାରେ ଟେନସନ ଆସିବ, ସେ ସବୁ ସଲ୍ଭ ହେଇଯିବ। ଆପଣ ମଧ୍ୟ ନିଜ ବାଡିରେ ଥିବା ହଳଦିଆ ଫୁଲ ଆଣି ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଦେଇ ପ୍ରଣାମ କରନ୍ତୁ, ଅଶୁଭତ୍ୱ ନଷ୍ଟ ହୋଇଯିବ। ଏବେ ଜାଣିବା ଆମେ ମୀନ ରାଶି ପାଇଁ। ମୀନ ରାଶି ପାଇଁ ଏହା ବିଜୟଶ୍ରୀର କାରଣ ହେବ। ଏଇ ଗୋଚର ସବୁ ଦିଗରୁ ଲାଭପ୍ରଦ ହେବ। ଅଟକିଥିବା କାମ ମଧ୍ୟ ସବୁ ଏହି ସମୟରେ ହେଇଯିବ। ଆପଣ ପ୍ରତ୍ୟହ ହଳଦୀ ତିଳକ ମଥାରେ ଲଗାନ୍ତୁ ଶୁଭତ୍ୱ ପ୍ରାପ୍ତି ପାଇଁ। ଶ୍ରୀ ବିଷ୍ଣୁ ଭଗବାନଙ୍କୁ ହଳଦିଆ ପୁଷ୍ପ ଦେଇ ପ୍ରଣାମ କରନ୍ତୁ। କୌଣସି ବିଷ୍ଣୁ ମନ୍ଦିରକୁ ହଳଦିଆ ଜିନିଷ କିଛି ଦାନ ଦିଅନ୍ତୁ, ତେବେ ଶୁଭତ୍ୱ ପ୍ରାପ୍ତି ହେବ, ଅଶୁଭତ୍ୱ ଖଣ୍ଡନ ହୋଇଯିବ। ଆମେ ଏହା ଦେଖିଲେ ଯେ ପ୍ରାୟ ସମସ୍ତ ଶୁଭ ଗ୍ରହ ପୀଡ଼ିତ ରହିଥିବାରୁ ବିଶ୍ୱରେ ଏହି ସଙ୍କଟ ଦେଖିବାକୁ ମିଳିଛି। ଏବେ ଧୀରେ ଧୀରେ ଏହି ବିପଦ ଟଳିଯିବ, ପୁଣି ନୂତନ ଆଶା ଦିଶା ମିଳିବ ଆମ୍ଭମାନଙ୍କୁ। ଏଣୁ ଧୈର୍ଯ୍ୟ ଏବଂ ସାହସିକତାର ସହିତ ଏହି ସମସ୍ୟାକୁ ସାମ୍ନା କରି ଆମେ ନିଶ୍ଚୟ ଜିତିବା। ଶୁଭ ସମୟ ଆସିଗଲାଣି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।